ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ମୁଁ ତ କହିବି ଯେ ମଦକୁ ମୁଁ ଘୋର ବିରୋଧ କରେ। ଆଉ ମଦର ଯାହା ସମସ୍ୟା ଇନ୍ଦୁପୁରରେ, ତାହା ଇନ୍ଦୁପୁର ଯେଉଁ ଯୁବ ସମାଜ ହୁଅନ୍ତୁ, ପାଖ ଆଖର ଯୁବ ସମାଜ ହୁଅନ୍ତୁ, ମଦ ଦ୍ୱାରା ସେ ପ୍ରଭାବିତ ହୋଇ ବହୁତ କ୍ଷୟକ୍ଷତି ମଧ୍ୟ ହେଉଛି। ଏଇ ମଦ ଦୋକାନ ସ୍ଥାନାନ୍ତରିତ କରିବା ପାଇଁ ମୁଁ ବାର ବାର କଲେକ୍ଟରଙ୍କ ଗ୍ରିଭାନ୍ସରେ ବାର ବାର ଅନୁରୋଧ କରିଛି, ବାର ବାର ମଧ୍ୟ ଜଣେଇଛି। ଯାହା ହଉ, ଯୋଗକୁ ଏବେ ସେ ସୁଯୋଗଟେ ଆସିଛି, ଯେଉଁ ରେନୁଆଲ୍ ଯେଉଁ ନୂଆ ସୁଯୋଗଟେ ସୃଷ୍ଟି ହେଇଛି। ଆମର ଦାବି ଯେ ଗୋଟେ ଯେ ଚଣ୍ଡୀ ମନ୍ଦିର ପାଖରେ ସରକାରଙ୍କ ନୀତି ନିୟମକୁ ଆମେ ତ ବିରୋଧ କରିପାରିବୁନୁ, ସରକାରଙ୍କର ରାଜସ୍ୱ ଅଛି, ଆମେ ବିରୋଧ କଲେ କିଛି ତା'ର ଫଳ ମିଳିବନି। କିନ୍ତୁ ଆମର ଗୋଟେ ଦାବି ହେଉଛି, ମା ଚଣ୍ଡୀ ମନ୍ଦିରଙ୍କ ପାଖରେ ଯେଉଁ ମଦ ଦୋକାନଟେ ଅଛି କି ଯେଉଁ ସ୍ଥାନରେ ହୋଇଥିଲା, ସେ ସ୍ଥାନରୁ ସେଇଟା ସ୍ଥାନାନ୍ତରିତ ହେବା ନିହାତି ଆବଶ୍ୟକ। କାରଣ ସେଠି ଆମର ବର୍ଷରେ ଦୁଇଟି ବଡ଼ ବଡ଼ ଗଣ ଉତ୍ସବ ହୁଏ, ଦୁର୍ଗା ପୂଜା ହେଉ, ଆମର ବାରୁଣୀ ମେଳା ହେଉ, ପ୍ରତିଦିନ ମା ଭଉଣୀମାନେ ସେଠିକି, ଆମର ମହାଦେବ ମନ୍ଦିର ଅଛି, ସାଇ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଅଛି, ପ୍ରତିଦିନ ଭକ୍ତମାନେ ସନ୍ଧ୍ୟାବେଳେ ଯାଆନ୍ତି, ଯେଉଁଠି ସେଠି ମଦୁଆ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ଭିଡ଼ ଜମେ ଆଉ ବଜାରରେ ଗୋଟେ ସଦାସର୍ବଦା ଗଣ୍ଡଗୋଳ ପ୍ରକ୍ରିୟା ଜାରି ରଖେ। ତେଣୁ ମୋର ସରକାରଙ୍କୁ ଅନୁରୋଧ ଏବଂ ଯେଉଁ ନୂତନ ଭାବେ ଯିଏ ନେଇଛନ୍ତି, ଯାହାଙ୍କ ନାଁରେ ନିଲାମ ଉଠିଛି, ତାଙ୍କୁ ମଧ୍ୟ ଅନୁରୋଧ, ସେ ମାନେ ପଞ୍ଚାୟତରେ କଲେ ଆମର କୌଣସି ମାନେ ଅସୁବିଧା ନାହିଁ। ସରକାରଙ୍କର ଯେହେତୁ ନୀତି ନିୟମ ଅଛି, ସେ ଜନବସତି ଠାରୁ ଦୂରରେ ନେଇ କରନ୍ତୁ। ସେଥିଲାଗି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସରକାରଙ୍କୁ ସାହାଯ୍ୟ ସହଯୋଗ କରିବୁ।
ସୌମ୍ୟରଞ୍ଜନ ସାହୁ। ହଁ, ମଦ ଦୋକାନ ଏଠୁ ଉଠିଗଲେ ଭଲ ହେବ। ଆମର ଲେଡ଼ିଜ୍ ବ୍ୟବସାୟ ଅଛି, ବହୁତ ବି ଅସୁବିଧା ହେଉଛି ବର୍ଷ ତମାମ। ଆଗରୁ ଯାହା ହେଇଯାଇଥିଲା ହେଇଯାଇଥିଲା, ବର୍ତ୍ତମାନ ନୂଆ କରି ହେଉଛି। ଏ ଜାଗାରୁ ଉଠିକି ଅଲଗା ଜାଗାରେ ହେଲେ ଭଲ ହେବ।
କ'ଣ ଅସୁବିଧା ସବୁ ହେଉଛି ଆଜ୍ଞା?
ଅଧିକ ଅସୁବିଧା ହେଉଛି, ବେଳେବେଳେ ଗଣ୍ଡଗୋଳ ହେଉଛି, ଲୋକ ଜମାଟ ହେଉଛନ୍ତି। ତାପରେ ଆମର ଏଠି ମନ୍ଦିରରେ ଝିଅ ବୋହୂମାନେ ବି ସୁବିଧାରେ ଯା ଆସ କରିପାରୁନାହାନ୍ତି, ଭୟ ଭିତରେ ରହୁଛନ୍ତି।
ନା ହେଉଛି ରଞ୍ଜୁଲତା ଜେନା। କ'ଣ ପାଇଁ ହେଇଛି? ଆମର ଆଗରୁ ତ ମଦ ଦୋକାନ ଏଇଠି ଥିଲା। ଝିଅ ବୋହୂ ଛୁଆ ପିଲା ଏଠି ଯେଉଁ ବର୍ବାଦ ହେଇଗଲେ, ଛୋଟ ଛୋଟ ଛୁଆ ବି ମଦ ପାଇଁ ପିଇବା ପାଇଁ ବର୍ବାଦ ହେଇଗଲେଣି। ଏଠି ଆମର ସ୍କୁଲ ଆଗରେ ରହୁଛି, ଏ ପାଖରେ ମନ୍ଦିର ଅଛି। ଆମେ ଝିଅ ବୋହୂ ରାତିରେ ସନ୍ଧ୍ୟାରେ ଟିକେ ଆସିପାରୁନୁ ଠାକୁରଙ୍କ ଟିକେ ଆଳତି ଦେଖିବାକୁ, ପ୍ରୋବ୍ଲେମ୍ ହେଉଛି। ଯଦି ମଦ ଦୋକାନ ସରକାର ତାଙ୍କୁ ଆଉ କେଉଁ ଜାଗାକୁ ଉଠାଇ ଦେବେ, ଆମେ ସେଥିପାଇଁ ଚିରକୃତ ହେବୁ। ସେ ଅଲଗା ଜାଗାରେ କେଉଁଠି ନେଇ କରନ୍ତୁ, ହେଲେ ସହର ବଜାର ଭିତରେ ନ କରନ୍ତୁ।
ନା, ତାଙ୍କର କହିବା କଥା ଏଇ ଜାଗାରେ
ଦେଇକି ଆମ ଜୀବନକୁ ବର୍ବାଦ କଲେ, ଆମ ଛୁଆଙ୍କୁ ମଦ ପାଣି ଦେଇକି, ମଦ ପାଣି ଆମ ଛୁଆ ତାଙ୍କ କତିରୁ ପିଇ ଆମେ ଆଜି ବର୍ବାଦ ହେଇକି ଆମେ ସ୍ତ୍ରୀ ଲୋକମାନେ ଆସିକି ରାସ୍ତାରେ ରାଜରାସ୍ତାରେ ଓହ୍ଲେଇକି ଖଟୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଠି ଟିକେ ମଦ ଦୋକାନ ଦୂରକୁ ନେଇଗଲେ ଆମ ପିଲା ଟିକେ ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତରେ ମନ୍ଦିର ଟିକେ ଆସିପାରିବୁ।
ମୋ ନାଁ ହେଉଛି ରାଧିକା ଜେନା। ସମସ୍ୟା ଅଛି କିଛି ନାହିଁ ଯେ ଏଇ ଯେଉଁ ମଦ କାଉଣ୍ଟରଟା ହେଇଛି ଏଠି, ମନ୍ଦିର ଜାଗାଟା, ସନ୍ଧ୍ୟା ସକାଳେ ଝିଅ ବୋହୂମାନେ ଏଠିକି ଯିବା ଆସିବା କରୁଛନ୍ତି। ଏଇ ମଦ ଖାଇ ଜାଗା ଜାଗା ଖରାପ ମରା ଭାଷାରେ ଗାଳି ଗୁଲଜ କରା ହେଉଛନ୍ତି।
ଏଠି ଦୀର୍ଘ ଦିନରୁ ମା ଥିଲା ତ ଏଇଠି କାଉଣ୍ଟର, ସେତେବେଳେ ବି ଆପଣ ବିରୋଧ
ସେତେବେଳେ ଆମେ ବହୁତ ଚେଷ୍ଟା କରୁଛୁ, ସେମାନେ ନେଉନାହାନ୍ତି।
ବହୁତ ଥର ଭଙ୍ଗା ହେଇଛି।
ଭଙ୍ଗା ତୁଟା ବି କରିଚିନି, ହେଲାନି। ତାପରେ ଆମେ କହୁଛୁ ମଦ କାଉଣ୍ଟରଟା ଗଭର୍ଣ୍ଣମେଣ୍ଟ ଦୋକାନ, ସେ ନ ଉଠୁ, ତ ଟିକେ ଦୂରେଇକିରି କରନ୍ତୁ,
ଆପଣଙ୍କର ଦାବି ଏଇ ଜାଗାରୁ ଅନ୍ୟତ୍ର ଯୋଉ ଜାଗାରେ ରହିଲେ।
ହଁ।
ଦୂରେଇକି ଟିକେ କରନ୍ତୁ, କାହିଁକିନା ବୋଉ ଝିଅ ଏଠି ଚଳିପାରୁନାହାନ୍ତି। ଆଉ ତାପରେ ଛୁଆ ପିଲା ବି, ଛୋଟ ପିଲା ବି ଏଠି ମଦ ଖାଇକି ଗଡ଼ୁଛନ୍ତି, ରାସ୍ତାଘାଟରେ ଯିବା ଆସିବା କରିବାକୁ।
ମଦ ଦୋକାନ ପାଖରେ କୋଉ କୋଉ ମନ୍ଦିର ସବୁ ଅଛି ଆଜ୍ଞା?
ଶିବ ମନ୍ଦିର ଅଛି, ଜଗନ୍ନାଥ ନା ଯେଉଁ ଚଣ୍ଡୀ ମନ୍ଦିର ଅଛି, ଆମର ସାଇ ମନ୍ଦିର ଅଛି, ଏମାନେ ମହାଦେବ ମନ୍ଦିର ଅଛି, ଅଭିରାମ ବି ଅଛନ୍ତି। ଏତେଟା ମନ୍ଦିର ଭିତରେ ସକାଳୁ ସନ୍ଧ୍ୟାବେଳେ ଝିଅ ବୋହୂ ଏଠିକି ଯିବା ଆସିବା କରୁଛନ୍ତି। ତାମାନେ ସବୁବେଳେ ମଦୁଆ ଏଇଭଳିଆ ହେଉଛନ୍ତି, ଖରାପ ଲାଗୁଛି। ସେ ନାଇଁ ଆମେ କହୁଛୁ ଟିକେ ଦୂରେଇ ଯାଉ ମଦ।
ମାଉସୀ, ଏଠି ଯେତେବେଳେ ମଦ ଦୋକାନଟା ଉଠିଯିବ, ଚୋରା ମଦ ବିକ୍ରି ହେବନି?
ହଁ, ଚୋରା ମଦ ଯିଏ ବିକିବ ସିଏ ଖାଇବ, ସିଏ ମରିବ, ଆମର ତା ଠେଇ କିଛି ନାହିଁ। କିନ୍ତୁ ଆମର ମନ୍ଦିର ଟିକେ ସୁରକ୍ଷା ଦରକାର।
ମନ୍ଦିର କତିରୁ ମଦ ଦୋକାନଟା ଉଠିବା ନିହାତି ଆବଶ୍ୟକ।
ହଁ।
ଦାସ। ମୋର ଏଠି ଗୋଟିଏ ସ୍ପୋର୍ଟସ୍ ଦୋକାନ ଅଛି, ଯେଉଁମାନେ ପିଲାମାନେ ଆସନ୍ତି ଜିନିଷପତ୍ର କିଣିବା ପାଇଁ।
ଆପଣଙ୍କ ଦୋକାନ ପାଖରେ ଯୋଉ ଇନ୍ଦୁପୁର ମଦ ଦୋକାନଟି ଆଜ୍ଞା, ବିଦେଶୀ ମଦ ଦୋକାନ, କ'ଣ କହିବେ ସେ ବାବଦରେ?
ଏଠୁ ଉଠିଯିବା ଭଲ, କାହିଁକିନା ଛୋଟ ପିଲାମାନେ ଏଠିକି ଯେତେବେଳେ ଆସୁଛନ୍ତି, ସେମାନେ ମଦ ଖାଇକି ଯେଉଁ ଅସଭ୍ୟ ବ୍ୟବହାର କରୁଛନ୍ତି ଆଉ ମାଡ଼ଗୋଳ ଲାଗୁଛନ୍ତି, ସେଥିପାଇଁ ଦୋକାନକୁ କଷ୍ଟମର ମାନେ ଆସିବା ବହୁତ କଷ୍ଟ ହେଉଛି। ଆମେ
ଏଠୁ ଯୋଉ ବେପାରୀଟି ପାଇଛି, ସେ ଏଇ ଜାଗାକୁ ଦର୍ଶେଇକି ଲଠି ନେଇ ତା ମଦ ଦୋକାନ ଉଠିଛି, ସେ କ'ଣ କରିବ?
ସିଏ ଅନ୍ୟ ଜାଗାକୁ ଉଠେଇ ଦେବେ, ଫାଙ୍କା ଜାଗାକୁ। ଏଠି ବି ମନ୍ଦିର ଅଛି, ଲେଡ଼ିସ୍ ମାନେ ବି ଯାଉଛନ୍ତି, ସେ ଦୋକାନ ଆଗ ଦେଇକି ସେମାନେ ଯାଇପାରୁନାହାନ୍ତି, ପିଲାମାନେ ବି ଆସିପାରୁନାହାନ୍ତି। ଏଠି ବି ଗୋଟିଏ ସ୍କୁଲ ଅଛି, ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଆଉ ଗୋଟିଏ ପାୟଲ ମ୍ୟୁଜିକାଲ ସ୍କୁଲ, ନାଚ ସ୍କୁଲ ବି ଅଛି। ସେଠିକି ବି କେହି ଛୋଟ ପିଲାମାନେ ଆସିପାରୁନାହାନ୍ତି ବିନା ଗାର୍ଡ଼ିଆନ୍।
ଏଇ ଜାଗାରୁ ଅନ୍ୟତ୍ର।
ଏ ଜାଗାରୁ ଅନ୍ୟ ଜାଗାକୁ ଉଠିଯିବା ନିହାତି ଦରକାର।
ମୋ ନାଁ ସୁରେନ୍ଦ୍ରନାଥ ମଲ୍ଲିକ, ମୋ ଘର ଇନ୍ଦୁପୁର।
ଆଜି ଯୋଉ ଶତାଧିକ ମହିଳା ପୁରୁଷ ଏକତ୍ରିତ ହେଇଛନ୍ତି, କ'ଣ ଅଛି ଅଭିଯୋଗ?
ମୁଁ କୁହନ୍ତୁ, ଇଏ ମଦ କାଉଣ୍ଟର ଉଠିବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠି ମନ୍ଦିର ପ୍ରାଙ୍ଗଣରେ ଏଠି ବର୍ଷକୁ ବହୁତ ପର୍ବପର୍ବାଣି ପାଳିତ ହୁଏ।
ଆଉ ଏଠି କାଉଣ୍ଟର ହେବା ଦ୍ୱାରା ମଦ ପିଇକି ବିଭିନ୍ନ ରକମର ଗଣ୍ଡଗୋଳ ସମସ୍ୟା, ମାରପିଟ, ବିଭିନ୍ନ ରକମର ସମସ୍ୟା ଉପୁଜେ। ସେଥିପାଇଁ ଆଗରୁ ବହୁତ ଚେଷ୍ଟା କରାହେଇଛି। ତେଣୁ ଏବେ ସରକାରୀ ଯେହେତୁ ଦୋକାନ ସରକାର ଆଲାଉ କରିଛନ୍ତି, କିନ୍ତୁ ମନ୍ଦିର ପ୍ରାଙ୍ଗଣରୁ ଅନ୍ୟ କେଉଁଠିକି ଉଠିଗଲେ ଆମେ ଖୁସି ହେବୁ। ଯାହା ଶୁଣାହେଉଛି 30 ତାରିଖରେ ଉଠିଯିବ ବୋଲିକି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ। ଆଉ ଯାହା ହେଉ, ଆମେ ବହୁତ ଖୁସି। ତେଣୁ ବିଭିନ୍ନ ରକମର ଯେଉଁ ସମସ୍ୟା ଉପୁଜୁଥିଲା, ସେ ସମସ୍ୟାରୁ ଆମେ ସମସ୍ତେ ବଞ୍ଚିତ ରହିବୁ। ଆଉ ଆମ ପିଲାମାନେ ବି ସୁଧୁରିଯିବେ। ଆମ ଛୋଟ ଛୋଟ ପିଲା ଗୁଡ଼ାକୁ ବି ମଦ ପିଇକି ବି ବିଭିନ୍ନ ରକମର ଗଣ୍ଡଗୋଳ କରୁଛନ୍ତି। ତେଣୁ।